ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ରେକର୍ଡ ବର୍ଷା କରିଛି ଭାରତୀୟ ଟିମ୍। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ବ୍ୟାଟିଂ କରି 400 ରନ୍ର ବିଶାଳ ଟାର୍ଗେଟ୍ ଦେଇଛି ଭାରତୀୟ ଟିମ୍। ଏହି ମ୍ୟାଚ୍ରେ ଶୁଭମ ଗିଲ୍, ଶ୍ରେୟସ ଆୟରଙ୍କ ଶତକ ସହିତ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ଅନେକ ରେକର୍ଡ ଭାଙ୍ଗିଛି। ଗିଲ୍ଙ୍କ ଶତକ ଏବଂ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ ଅନେକ ରେକର୍ଡ ନିଜ ନାମରେ କରିଛି। ତେବେ ଏହା ବ୍ୟତୀତ ଭାରତୀୟ ଟିମ୍ ମଧ୍ୟ ଆଉ ଏକ ନୂଆ ରେକର୍ଡ ସୃଷ୍ଟି କରିଛି, ଯାହା ଦିନିକିଆ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଅଷ୍ଟ୍ରେଲିଆ ବିପକ୍ଷରେ ଆଜି ଭାରତୀୟ ଖେଳାଳି ମୋଟ 18ଟି ଛକା ମାରିଛନ୍ତି। ଏଥିରୁ ସୂର୍ଯ୍ୟକୁମାରଙ୍କ ବ୍ୟାଟରୁ ସର୍ବାଧିକ 6ଟି ଛକା ହୋଇଥିଲା। ତେବେ ଏହି ଛକା ସହ ଇତିହାସ ଲେଖିବାର ସୁଯୋଗ ପାଇଛି ଭାରତୀୟ ଟିମ୍। ଦିନିକିଆ କ୍ରିକେଟରେ 3000 ଛକା ମାରିବାରେ ପ୍ରଥମ ଦେଶ ହୋଇଛି ଭାରତ। ଆଜିର ଏହି 18ଟି ଛକା ସହ ମୋଟ 3007ଟିରେ ପହଞ୍ଚିଛି ଭାରତୀୟ ଟିମ୍ର ଦିନିକିଆ ମ୍ୟାଚ୍ର ଛକା ସଂଖ୍ୟା। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ୱେଷ୍ଟଇଣ୍ଡିଜ୍ ଦଳ, ତାହାର ଛକା ସଂଖ୍ୟା 2953ଟି ଛକା। ସେହିପରି ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ, ତାହାର ଛକା ସଂଖ୍ୟା 2566।